ଗେଲୁ ଗେଲୁ, Happy New Year.
ଲେମ୍ବୁ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
କହିବେ ଖାନି ତୁ ଆଉ।
ଏଇଟା ଗୋଟେ ଭିଡ଼ିଓ ବନଉଛି, ପ୍ରାଙ୍କ ବନଉଛି, ପ୍ରାଙ୍କ ବନଉଛି।
ହଁ, ଯୋଗାଡ଼ ନମ୍ବର 1।
ପୁରା ଖାଲି ଲୁଣଟା ମାରିଦବୁ, ଧନିଆ ପତ୍ର ଟିକେ ମାରିଦବୁ, ରେଡି।
ହଁ, ଛୁଆ ଏଇ।
ନା, ଜାଗା ହବନି, ମୁଁ ଠିକ ଅଛି।
ଏ ହେ। ଛୁଆ। ଛୁଆ, ତମେ ବିରିୟାନୀ ଖାଇସାରିଛ ନା? ଏ ସେଟା ନୁହେଁ ଛୁଆ। ଛୁଆ ଗେଲୁ, ଏଇ ତେ ଖାଇବନି?
ପୁରା ସିରିୟସ୍।
ବିରିୟାନୀ ପୁରା ରେଡି ହେଇଗଲାଣି, ଆମେ ସବୁ ଖାଇବା। ଆମର ଫିଷ୍ଟ ରାନ୍ଧା ସରିଲାଣି ଏବେ। ଚିକୁ, ଫିଷ୍ଟଟା ଟିକେ ଟାଣ।
ଆପଣମାନେ ଏମିତିକା ପ୍ଲେସ୍ ବି ଦେଖିନଥିବେ, ଆମ ଭଳିଆ ବି ବିରିୟାନୀ ଆପଣ କେବେ ଆଣିନଥିବେ, ହେଲା କି? କେବେ ବି ଆପଣ ଏଇଭଳିଆ ଚିକେନ ବିରିୟାନୀ ଖାଇନଥିବେ।
ଏଇଟା କର।
ଏମାନେ ଖାଇବା ଷ୍ଟାର୍ଟ କରିଦେଲେଣି, ଆମର ଚିକିର ମୋର ଖିଆ ଷ୍ଟାର୍ଟ ହେଇନି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସନଗ୍ଲାସ ପିନ୍ଧି ଖାଉଛ ନା?
ଚଷମା ଖୋଲେଗା ନାହିଁ।
କଣ ହେଇଛି? ସମସ୍ତଙ୍କର ବିରିୟାନୀ ସଫା, ଏଇ ମଣିଷଟା ସରିନାହିଁ।
ଏଇ ଆଇଟମଟା ମୋର ସରୁନାହିଁ।
ସେ କମ ଖାଇଛି, ସେ ଡବଲ ଡବଲ ନେଇକି ସାରିପାରୁନି।
ମୁଁ ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଇଁ ରଖିଛି।
ଖାଲି ଲୁଭରେ ନେଇଗଲେ ହବ କଣ?
ଯିଏ ଆସିକି ଯଦି ଏଇଠି ଆସି ଖାଇଦବ, ତାକୁ 500 ଟଙ୍କା ଦେବି।
ଏଇ ତ ଖାଲି ଫିଙ୍ଗା କଥା ଆଉ।
କୁକୁଡ଼ା ହବା କରିବା।
କଣ?
ଆଣ୍ଡା ଆଣ୍ଡା।
ଡିମ୍ ଡିମ୍। ସବୁଠୁ ଲାଷ୍ଟ ଏଇ ଦି ଭାଇ ହିଁ ଖାଉଥାନ୍ତି।
ନାନୀ ତ ଏ ଭିଡ଼ିଓରେ ଆସୁନଥିଲି ବୋଲି ମତେ ସମସ୍ତେ ପଚାରନ୍ତି, କଣ ଭିଡ଼ିଓ
ଗେଲୁ, ତମକୁ ଦଉନାହାନ୍ତି ନା?
ତାର ଦିଦି ବୋଟଲଟା।
ଗେଲୁ, ଏ ପଡିବ ପଡିବ ପଡିବ।
ଗେଲୁ ଫେଲୁ କେତେ ଡାକୁଛ? ଭଲ ନାଁରେ ଡାକିବୁ ନା ର।
ତତେ ଲାଗିଲା ଚିକ୍ ଅ ଚିକ୍।
ତା ଛୁଆ ବେଳେ ସବୁ ରେଡି ଥିଲା ଜମାଲା କୁଡୁ, ଜମାଲା କୁଡୁ।
ମାତ୍ରାଧିକ ମଦ୍ୟପାନ କରିବ କାହିଁକି? ମାତ୍ରାଧିକ ମଦ୍ୟପାନ କରୁନାହାନ୍ତି।
ସମସ୍ତେ ଏଠି କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରୁଛନ୍ତି ଆଉ କୋଲ୍ଡ ଡ୍ରିଙ୍କସ୍ ସହିତ ଚିରିଙ୍ଗ ଚିରିଙ୍ଗ ନିଶାଟା ବାଜୁଛୁ, ନାଚ ହଉଛି। ଏଇ ଏଇ ଗୀତ ବାଜୁଛୁ, ଆଉ ଟିକେ ନାଚ ହଉ। ଗାଡିର ଆସିନି।
ମୋ ପକେଟଟା ଟିକେ ଇଏ ଅଛି, ଟିକେ ଡାଉଟ୍ ରହୁଛି।
ଛୁଆକୁ ଟିକେ ଧରନା।
ଡାଇଲଗଟା କଣ ହବ?
ଆସ ବାବା, ଆସ।
କହୁଥିଲି କଣ?
ବାବା, ଆଉ ଗୋଟେ ଜବ୍ କରିବି।
ଚିକି, ଗୀତ ବାଜିବ କଣ? ହେଇଯିବ ଜ୍ୟେଷ୍ଠ ଆଷାଢ଼। ହଁ। ପଚାରି।
ଗେଲୁ ହେଇ।
ଏଇ ଛୁଆ ମନେ ଟେନ୍ ଟେଣେ ଟେନ୍ ଟେଣେ ଟେ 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 ଟେ, ଗୀତ ଗୋଟେ ବଜେଇବା ନା?
ହେଇ ଦେଖ।
ଏରଣ୍ଡେ। ସେମାନେ ବସି।
ସାଇକେଲ ଚଲେଇବୁ।
ଚଲେଇବା ତ, ଭିଡ଼ିଓ ଗୋଟେ ବନେଇ କେରମ କେରମ ସେଇ।
ଏ ତାଲି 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 ଛୁଆ, ତାଲି ତାଲି। ହଁ, କର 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 କର। ହଁ, କର ତମେ।
ଆସିବ ନା? ଆସେ।
ଯିଅ ତାଲ।
ଆଉ ଗୋଟେ ଫଟୋ ନା ଉଠାନ୍ତି ଏଇରକମ।
ଏଁ?
ଏଇଆଡ଼େ ଯିବା, ଏପଟେ ଯିବା ନା ଏପଟେ ଯିବା?
ସେଇଠି ବସିକି କିସ କରୁଛ?
ନାଇଁ, ମୁଁ ବୟସ 13 ବର୍ଷ ନା 30 ବର୍ଷ।
କହ।
ମୋର ଇଚ୍ଛା ହଉଛି ଚିକିର ଫଟୋ ଉଠେଇବା ପାଇଁ, ହେଲା। ଏଇ ଚିକି, ମୋର ଫଟୋ ଉଠେଇବା ପାଇଁ ଇଚ୍ଛା ହେଇଛି, ଛିଡା ହ। ଏ, ଉଠା ବେ। ଆଉ ଟିକେ ଲାଇଟ୍ ପକା, ଅନ୍ଧାର ଦେଖ। ରବେ ରବେ, ହଲନି। ଏଇ ତ ଦେଖ।
କ୍ୟାମେରାଟା ଦେଖ ନା, ଆମର ଫାଷ୍ଟ ନା।
ଏଟା ରାତିରେ ଦେଖାଯାଉନି, ହେଲା ନା? ଦିନରେ ଦେଖାଯାଉନି, ଆମ ରାତିରେ ଦେଖିବା। ନା ନା, ତୁ ଉଠାନି, ରିଲ୍ ନାହିଁ, ରିଲ୍ ନାହିଁ।
କି ଫୋନଟା ଆଣିଛ କି? ବହୁତ ଡିମାଣ୍ଡରେ ଅଛି।
ଏଟା କାର୍ବନ।
ଭାରତ ଭାରତ ଜିଓ ଭାରତ।
ସିଙ୍ଗଲ ଏନ୍ ନୁହେଁ, ଡବଲ ଏନ୍। ଏ କ୍ୱାଲିଟି ଉଠି ଦେଖ, ଏଇ ଚିକି ଚିକି, ଦେଖ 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 ଦେଖ, ଏ ଦେଖ ଦେଖ।
ହଁ, ତୁ
ଏଇ ଶିଖେଇ ଦଉଛ।
ପାରିବୁ ଯଦି କାଦ ମାରିଦେବେ।
ହଁ।
ଏଇ।
ମଜା ଆସୁଥିବ ବ୍ଲୁ କଲର।
ଆରେ ନଉଠି ପଡୁଛି ତମ ଆଡକୁ।
ଏ ହେ। ଆহ। ଏଇ ଏଇ।
ଛାଡ଼, ଶୁଣ।
Happy new year.
ଛେ, I ଛେ, ପୁଅ ପାଇଁ ବେଲୁନ କିଣା ହବ ନା?
ମତେ 7 କ୍ଲାସ ବଦଲେ କିଣିଦେବ।
ହଉ, ତତେ ଆଜି ଗୋଟେ କିଣିଦେବେ, ହେଲା? କାବୁଲି, ତମେ ବେଲୁନ ନବ କି? ଆରେ, କାବୁଲି ବି ବେଲୁନ ନେବେ।
ସେ ଫୁଟକାଣି ଗୁଡ଼ା ନବ।
ମୁଁ ବି ବେଲୁନ ନେବି। ଆମ ଛୁଆ ଏଇ ବେଲୁନଟା ନବ, ଫୁଲ ଫୁଲ ବେଲୁନଟା।
ନା, ମୁଁ ବି ସେଇଟା ନେବି।
ଏଇଟା କେତେ କି?
50।
50। ଏଇ?
ଏଇଟା 20।
10 ଟଙ୍କା ଲେଖା 20। ବହୁତ ରେଟ୍ କହୁଛନ୍ତି ଭାଇ, ଆମେ ନବାନି, ଦୁଃଖର ପଳେଇବା। ନା, ଏଟା ଭଲ ଦେଖାଯାଉଛି।
ହିଲିୟମ।
କେତେ ସାରା ଦୋକାନ ହେଇଗଲାଣି ବିଚ୍ ଭିତରେ, ମକା ଚାଟ୍।
ଅନମୁଲ ଆଇସ୍କ୍ରିମ।
କି ଆଇସ୍କ୍ରିମ?
ଅନମୁଲ।
ଅନୁମୁଲ ଆଇସ୍କ୍ରିମ। ଚାଟ୍ ବି ଭାଇନା ଭଲ ଦଉଛନ୍ତି, ପାମ୍ପି ଚାଟ୍। ଭାଇ, ଚାଟ୍ କେତେ କି? 40 ଟଙ୍କା। ଏଇ ଶୁଣୁଛ ନା? ପେଟର ଜାଗା ନାହିଁ, ଆଉ ଟିକେ ଯାଉ।
ଆମର ଗୋଟେ ଡିସ୍କସନ।
ଏଇଟା ବହୁତ ସାରା ଦୋକାନ ବସିଛି, ବହୁତ ପ୍ରକାରର ଗୁପଚୁପ, ଚାଟ୍, ଝାଲମୁଢ଼ି, ମିଠା ମକା, ଆଇସ୍କ୍ରିମ, ଗୁପଚୁପ, କୋଲା, ପପକର୍ନ, ବେଲୁନ, ବାଦାମ ବି ବିକ୍ରି ହେଉଛୁ। ବହୁତ ସାରା ଜିନିଷ ତ ବିକ୍ରି ହଉଛି। ଏଠି ବମ୍ବେ ଲଡୁ। ମୁଁ ଗୋଲା ଖାଇମି, ଗୋଲା। ମୁଁ ଚୁସ୍କି ଗୋଟେ ଖାଇବି। କେତେ ଭିଡ଼ ଦେଖନ୍ତୁ। ଏଇ, ଏଟା ସ୍କୁଲ ପିକନିକ ଚାଲିଛି। ତୁ କହିଦେଲୁ ହେଇଥିବ। ଆଉ ଆମେ ଏବେ ଗାଡ଼ି ପାଖକୁ ଫେରି ଆସିଲୁ। ଏବେ ଆମେ ଚାନ୍ଦିପୁରରୁ ବିଦାୟ ନେବୁ, ତେଣୁକରି ଚାଲନ୍ତୁ। ଏବେ ଆମେ ଚାନ୍ଦିପୁରରୁ ବାହାରିଲୁ ଆଉ ବହୁତ ଏନ୍ଜୟ କଲୁ। ଆପଣମାନେ ତ ଭିଡ଼ିଓରେ ଦେଖିଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। କିଏ କରିଛି? ଆମ କାରରେ କିଏ ହାର୍ଟ ବନେଇ ଦେଇଛି, ଛୋଟ ଛୋଟ ହାର୍ଟ, ତଳେ ବି ହାର୍ଟ। ଛୁଆ ଗାଡ଼ିରେ। ଚାନ୍ଦିପୁରରୁ ଫେରି ସାରି ଆମେ ଗାନ୍ଧୀ ସ୍ମୃତି ଭବନ ପାର୍କ ଆସିଛୁ ବହୁତ ଦିନ ପରେ, ଆଉ ପାଖାପାଖି ବର୍ଷେ ପରେ। ଆଗରୁ ତ ବହୁତ ଆସିଥିଲୁ, ହେଲେ ଏବେ ଆସି ହେଉନି, ଯେହେତୁ ଆମେ ବାଲେଶ୍ୱରରେ ରହୁନୁ। ତେଣୁକରି ଆସିଛୁ ଯେତେବେଳେ ଭାବିଲୁ ବୁଲିକି ଟିକେ ପଳେଇବା। ଚିକି, ଶୀତ ଲାଗୁଛି କି ନା ଗରମ? ଶୀତ।
ଆଉ
ହଉ, ଆଉ ତାଙ୍କର ବାପ ପୁଅ ବୁଲୁଛନ୍ତି। ଚାଲ ଛୁଆମାନେ, ଚା ପିଇ ଦେଇକି ଯିବା। ଆମେ ଏବେ ଗାନ୍ଧୀ ସ୍ମୃତି ଭବନର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଫେରିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିଦେବା, ଚା ଟିକେ ପିଇଦେବା, ନହେଲେ ବହୁତ ଥଣ୍ଡା, ହାତ ଗୋଡ଼ ପୁରା କଲାପ୍ସ ହେଇଯିବ। ସେଠି କ'ଣ ମେଳା ପଡୁଛି ଗୋଟେ?
ଆମ ନୂଆ ବୋଉକୁ ଟିକେ ଦେଖ।
ଏଇଠି ଆମର ନୂଆ ବୋଉ।